ଯାହାକି ଆମେ ଯେଉଁଟା ଖାଇବା ତ ସମ୍ଭବ ନୁହେଁ, କିନ୍ତୁ ଆମ ପିଲା ଛୁଆଙ୍କୁ ବି ପାଠ ଟିକେ ପଢ଼େଇ ପାରୁନୁ, ସ୍ତ୍ରୀ ପିଲାଙ୍କୁ ଲୁଗା ଜାମା ଖଣ୍ଡେ ଦେଇପାରୁନୁ। ଆମେ ଯେଉଁ ଭଳିଆ ଅସୁବିଧାର ସମ୍ମୁଖୀନ କରୁଛୁ ସେ କଥା ଜଗନ୍ନାଥ ଜାଣନ୍ତି।
1800 ଟଙ୍କା ଦରମା, ଭୋକ ଉପାସରେ ଦିନ କାଟୁଛି, ଶୁଣିବାକୁ କେହି ନାହିଁ। ରାଜଧାନୀ ରାଜରାସ୍ତାରେ ନ୍ୟାୟ ଦାବି କରୁଛନ୍ତି ଗ୍ରାମରକ୍ଷୀ। ସେଇ ଗ୍ରାମରକ୍ଷୀମାନେ ଯେଉଁମାନେ ସରକାରଙ୍କ ବିରୋଧରେ ମାଓବାଦୀମାନଙ୍କର ଷଡ଼ଯନ୍ତ୍ରକୁ ଥାନା ବାବୁ ଦିଅନ୍ତି, ଆଉ ଶେଷରେ ଗୁପ୍ତ ଖବର ଦେଇଥିବାରୁ ମାଓବାଦୀଙ୍କ ଦ୍ୱାରା ମୃତ୍ୟୁବରଣ ମଧ୍ୟ କରନ୍ତି। କହିବାକୁ ଚାକିରିଆ, କିନ୍ତୁ ସରକାରୀ ଚାକିରି ମାନ୍ୟତାରୁ ଉପେକ୍ଷିତ। ସେ ହେଉଛନ୍ତି ଗ୍ରାମରକ୍ଷୀ। ଆଜି ଏନେଇ ନ୍ୟାୟ ଦାବିରେ ଭୁବନେଶ୍ୱର ବିଧାନସଭା ଆଗରେ ନିଜର ଦାବି ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି।
ୱାରେଣ୍ଟ ଧରିବୁ, କେଉଁଠି କିଏ ଚୋର ଅଛି ତାକୁ ଧରିବୁ। ଆମେ ସାଧାରଣ କେଉଁଠି କାମ ବି ଟିକେ କରିପାରୁନୁ। ଆଜି ବିଲରେ ଟିକେ ଯଦି କାମ କରୁଥିବୁ, ଅଫିସର ଡାକିବ, ଆଇଲୁ, ଗାଁରେ ବାଡ଼ିଆ ବାଡ଼ି ହେଲାଣି, ଗାଁରେ ବାଡ଼ିଆ ବାଡ଼ି ହେଲାଣି। ସେମିତି ବିଲରୁ ଆଜ୍ଞା ପଡ଼ିକି ଉଠିକି ଆସିବୁ, ଆସିକିରି ଅଫିସରଙ୍କ କଥା ଅନୁସାରେ କାର୍ଯ୍ୟ କରିବୁ। 30 ଦିନ କାମ କରୁଛୁ, କେଉଁଠି ଗାଡ଼ି ଧକ୍କା ହେଲା, କେଉଁଠି ଆକ୍ସିଡେଣ୍ଟ ହେଲା, କ'ଣ ବା ଗାଁ ଗହଳିରେ କେଉଁଠି ବାଡ଼ିଆ ବାଡ଼ି, ହଣାହଣି, ଚୋରି, ନାରୀ, ପ୍ରତ୍ୟେକ ଜିନିଷ ଆମେ ହିଁ ଫେସ୍ କରୁ, ଗ୍ରାମରକ୍ଷୀମାନେ ହିଁ ଫେସ୍ କରନ୍ତି। ଥାନାକୁ ଅଫିସରମାନଙ୍କୁ ଗ୍ରାମରକ୍ଷୀ ହିଁ ଦିଅନ୍ତି ସମ୍ବାଦ, ଗ୍ରାମରକ୍ଷୀଙ୍କ ଦ୍ୱାରା ବି ଅଫିସର କାମ କରନ୍ତି। ତେଣୁ ଏଠି ଆମକୁ 1800 ଟଙ୍କା ଦେଇ ଏ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଆମକୁ ବହୁ ହୀନ ଅବସ୍ଥାରେ ରଖିଛନ୍ତି, ପୁରା ଘୃଣ୍ୟ ଅବସ୍ଥାରେ ଆମକୁ ରଖିଛନ୍ତି, ଯାହାକି ଆମେ ଯେଉଁଟା ଖାଇବା ତ ସମ୍ଭବ ନୁହେଁ, କିନ୍ତୁ ଆମ ପିଲା ଛୁଆଙ୍କୁ ବି ପାଠ ଟିକେ ପଢ଼େଇ ପାରୁନୁ, ସ୍ତ୍ରୀ ପିଲାଙ୍କୁ ଲୁଗା ଜାମା ଖଣ୍ଡେ ଦେଇପାରୁନୁ। ଆମେ ଯେଉଁ ଭଳିଆ ଅସୁବିଧାର ସମ୍ମୁଖୀନ କରୁଛୁ ସେ କଥା ଜଗନ୍ନାଥ ଜାଣନ୍ତି।
ଦାବି କ'ଣ ରହୁଛି?
ଦାବି ଆମେ କରୁଛୁ, ଆମ ପେଟକୁ ଦାନା ଦିଆଯାଉ, 18,000 ଟଙ୍କା ଆମକୁ ଦରମା ଦିଆଯାଉ, ଆମର ଦାବି ହେଲା ଏଇଆ। ଏବଂ ଆମକୁ ପୋଷ୍ଟିଂ ଏବେ 7-8 ବର୍ଷ ହେଲା ପୋଷ୍ଟିଂ ବି ଦେଉନାହାନ୍ତି, ଯାହାକି ଆମର ବହୁତ ବୟସ୍କ ଲୋକ ରହିଲେଣି। ଥାନା ଫାଣ୍ଡିରେ ବି ଗୋଟେ ଗୋଟେ ଜାଗାରେ ବି ଆମେ ଜଣେ ଜଣେ ତିନି ଚାରି ତିନିଟା ଲେଖା ଏରିଆ କାମ କରୁଛୁ। ଆମକୁ ଗୋଟେ ଗୋଟେ ଏରିଆ ଦିଆଯାଏ, ଆମ ଗାଁ ଗଳି ମାନଙ୍କରେ ତୋର ଏ ଏରିଆ, ତାର ଏରିଆ, ଏମିତି ଏରିଆ ଦିଆଯାଇଥିଲା। ଲୋକ ମରିଯିବା ପରେ ବି ଆମେ ଗୋଟେ ଗୋଟେ ଲୋକ ଦୁଇ ଦୁଇଟା ତିନି ତିନିଟା ଏରିଆ ବି ଦଖଲ କରୁଛୁ ବା ଏରିଆରେ କାମ କରୁଛୁ। ଆମେ ଯେତିକି ମାସକରେ କାମ କରୁଥିଲୁ ତା ଅପେକ୍ଷା ଆମକୁ କାମ ବି ଅଧିକ ଦିଆଗଲାଣି,
ଦାବି
କିନ୍ତୁ ସେଇ 1800 ଟଙ୍କା ଦରମାରେ ଆମେ ଆଜି ପର୍ଯ୍ୟନ୍ତ ସରକାରଙ୍କର କାମ କରୁଛୁ। ତେଣୁ ଆମର ଦାବି, ସରକାର ଆମକୁ 18,000 ଟଙ୍କା ଦରମା ଦିଅନ୍ତୁ ଏବଂ ଆମର ପୋଷ୍ଟିଂ ଦିଅନ୍ତୁ। ଏତିକି ହେଲା ଆମର ସରକାରଙ୍କ ପାଖରେ ଦାବି।
କେତେ ଦିନ ଯାଏ ପୁଣି ଆପଣ ଦାବି କରିବେ, କ'ଣ କରିବେ?
ଯଦି ୟାର ଦାବି ଆମର ଆଜି ଆମକୁ କିଛି ନ ଶୁଣନ୍ତି, ଆଗାମୀ ଦିନରେ ଆମେ ବହୁ ସମସ୍ତ 18,000 ଗ୍ରାମରକ୍ଷୀ ଆସି ଏ ରାଜରାସ୍ତାରେ ସରକାରଙ୍କୁ ରାଜରାସ୍ତା ଅବରୋଧ କରି ସରକାରଙ୍କ ସହିତ ଲଢ଼େଇ କରିବୁ। ଆଜ୍ଞା, ନବୀନ ସରକାର କ'ଣ, ଆମେ ତ ଏମିତି ରଡ଼ିରେ, ଆମେ ତ ସରକାର ଯିଏ ଆସିବ ଆଜ୍ଞା, ସରକାର ହେଉଛି ଆମର। ଆମେ ପୋଲିସରେ ଚାକିରି କରୁଛୁ ମାନେ ଯିଏ ଆସିବ ସରକାର ହେବ ସିଏ ଆମର। ତେଣୁ ଓଡ଼ିଶା ସରକାର ଆଜିକି 20 ବର୍ଷ ହେଲାଣି ବିଜେଡ଼ି ସରକାର ଶାସନ କରିକି ବି ଆମର ପର୍ଯ୍ୟନ୍ତ ଟିକେ ପେଟ ଚାକଣ୍ଡକୁ ସେ ଅନଉନାହାନ୍ତି। ଆମେ ଏତେ ଗରିବ ଲୋକ, ଯାହାକି ଡ୍ରେସ୍ ଖଣ୍ଡେ ପିନ୍ଧି ପାରୁନୁ। ଆଜି ଡ୍ରେସ୍ ଖଣ୍ଡେ ସାଧାରଣ ତିଆରିଲା ବେଳକୁ 2000 ଟଙ୍କା ପଡ଼ୁଛି, ତାକୁ ବି ହାତରୁ ଆମକୁ ଦେବାକୁ ପଡ଼ୁଛି, ତିଆରିବାକୁ ହାତରୁ ପଡ଼ୁଛି, ବେଲ୍ଟ ଖଣ୍ଡେ କିଣିବାକୁ ହାତରୁ କିଣୁଛୁ, ବ୍ୟାଚ୍ ଖଣ୍ଡେ ହାତରୁ କିଣୁଛୁ, ସେତକ ବି ଆମ ପାଇଁ କୌଣସି ସୁବିଧା ନାହିଁ। କ'ଣ ପାଇଁ ଆମକୁ ସରକାର ଏତେ ଘୃଣ୍ୟ ଅବସ୍ଥାରେ ଦେଖୁଛନ୍ତି ଆମକୁ? ସେଥିପାଇଁ ଆମର ଦାବି 18,000 ଟଙ୍କା ମାସିକ ଦରମା ଏବଂ ଆମର ପୋଷ୍ଟିଂ, ଏତିକି ଆମର ସରକାରଙ୍କ ପାଖରେ ଦାବି। ଯଦି ଏଇ କଥା ସରକାର ସୁରୁଖୁରୁରେ ଆମ କଥା ବୁଝନ୍ତି, ତେବେ ଆମ କାର୍ଯ୍ୟ ଆମେ ସୁରୁଖୁରୁରେ କରିପାରିବୁ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।